Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ଯୋଉ ପୂଜା ଭ୍ୟାକେସନ ପାଇଁ ଯୋଉ ହଲିଡେ ହୋମୱାର୍କ ରହିଛି, ତାର ଗଣିତର ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିଲା କି ଯେକୌଣସି ତିନୋଟି ପଶୁର ମୁଖା ପ୍ରସ୍ତୁତ କର ଏବଂ ଏଗୁଡ଼ିକର ପ୍ରତିସମ ଅକ୍ଷଟିକୁ ତୁମେ ଦର୍ଶାଇବ ବୋଲି କହୁଛି, ଯୋଉଟାକି କାର୍ଡବୋର୍ଡ ବ୍ୟବହାର କରି କହୁଛି। କାର୍ଡବୋର୍ଡ ବ୍ୟବହାର କରି ଯେକୌଣସି ତିନିଟା ପଶୁର ମୁଖାଟିକୁ ପ୍ରସ୍ତୁତ କରିବାକୁ ତମକୁ କ'ଣ କହୁଛି। କ୍ଲିୟର? ତା ପୂର୍ବରୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଦେଖ, ଏଇଭଳି କିଛି ତୁମେ କରିପାରିବ। ଏଇସବୁ ମୁଖା, କାର୍ଡବୋର୍ଡର ମୁଖା, ହଁ ନା ନାଇଁ? ଦେଖିପାରୁଛ? ଆହୁରି ମଧ୍ୟ ତୁମ ଇଚ୍ଛା ଅନୁସାରେ ତୁମେମାନେ କ'ଣ କରିପାରିବ। ଇଏ ଗୋଟେ କାର୍ଡବୋର୍ଡର, ବାକି ହେଉଛି ଇଏ ଗୋଟେ କାର୍ଡବୋର୍ଡର ମୁଖା। ଓକେ, ଏଇଭଳି ତୁମେମାନେ କ'ଣ କାର୍ଡବୋର୍ଡରେ ତୁମେ ମୁଖାଟି ପ୍ରସ୍ତୁତ କରିପାରିବ। ଓକେ, ତାପରେ ନେକ୍ସଟ ଆଲୋଚନା କରିବା, କାର୍ଡବୋର୍ଡ ଓ ରଙ୍ଗୀନ କାଗଜ ନେଇ ଏକ ଆୟତକୃତି ବର୍ଗାକୃତି ଫଟୋ ଫ୍ରେମରେ ନିଜର ଫଟୋ ଲଗାଇ ତାର କ୍ଷେତ୍ରଫଳ ଆଉ ପରିସୀମା ନିର୍ଣ୍ଣୟ କର। କ୍ଷେତ୍ରଫଳ ନିର୍ଣ୍ଣୟ କରିବ, ପରିସୀମା ନିର୍ଣ୍ଣୟ କର। କେମିତି କରିବ ଦେଖ। ପ୍ରଥମେ କଣ କରିବ ନା, ଗୋଟେ କାର୍ଡବୋର୍ଡ ନେଇକି ଗୋଟେ ମାପିବ। ଓକେ, ଦେଖ, କାର୍ଡବୋର୍ଡ ମନେକର ଆଗରୁ ଫଟୋ ତମେ ତ ଫଟୋ ଚିତ୍ରଟି ଦବ, ତମ ଫଟୋ ଚିତ୍ର ଲଗେଇବା ହବ। ଏଇ ଯୋଉ ଫଟୋ ଚିତ୍ର ଅଛି, ଏଇଟା ମନେକର 4 ସେଣ୍ଟିମିଟର, ଏଇଟା ମନେକର 5 ସେଣ୍ଟିମିଟର। ଆମେ ଜାଣିଛେ ଏଇଟା ଆୟତ ଚିତ୍ର, ତାର ପରିସୀମା ସୂତ୍ର କଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ତାହେଲେ 2 ଗୁଣନ 4 ଯୁକ୍ତ 5, ତାମାନେ 2 ଗୁଣନ 5 9 ହେଲେ ଏଇଟା ହଉଛି 8 ସେଣ୍ଟିମିଟର। ବାକି କ୍ଷେତ୍ରଫଳ କେମିତି ହବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ 4 ଗୁଣନ 5, ଉତ୍ତର ହେଇଯିବ 20 ବର୍ଗ ସେଣ୍ଟିମିଟର ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲ? ଏଇଭଳି ତୁମେମାନେ କରିପାରିବ। ଓକେ, ଏତିକି ତୁମର ସମ୍ପୂର୍ଣ୍ଣ ମ୍ୟାଥର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.